ନମସ୍କାର ସାଙ୍ଗମାନେ, ମୁଁ ଆଲିଶା welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗ୍। ତ ସକାଳୁ ସକାଳୁ ନା ପାଗଟା ପୁରା ମସ୍ତ ଦେଇଥିଲା। ଏବେ ଭୁବନେଶ୍ୱରରେ ବହୁତ ସୁନ୍ଦର ୱେଦର ଦେଉଛି, ନା ବର୍ଷା, ନା ଶୀତ, ନା ଖରା ଅଛି। ଆଉ ଏମିତି ୱେଦରରେ ନା ମୋତେ ମ୍ୟୁଜିକ୍ ଶୁଣିବାକୁ ବହୁତ ହି ମସ୍ତ ଲାଗେ। ଯେହେତୁ ଆଜି ସଟରଡେ ଥିଲା, ସେଥିପାଇଁ ମୋର ଲେଟ୍ରେ ଉଠିବା ହେଇଥିଲା। ଆଉ ସକାଳୁ ସକାଳୁ ଉଠିକି ମୁଁ ଏଇ ଡ୍ରିଙ୍କସଟା ଡେଲି ପିଏ, ଯେଉଁଥିରେ କି ମୋର ହନି ସହିତ ଗ୍ରୀନ୍ ଟି ଆଉ ଲେମନ୍ ଆଡ଼୍ ଥାଏ। ଆପଣଙ୍କର ନା ଯଦି ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଅଛି ବା କିଛି ସ୍କିନ୍ ଇସ୍ୟୁ ଅଛି, ତ ଆପଣମାନେ ଆରାମସେ ଏଇ ଡ୍ରିଙ୍କସଟା ପିଅନ୍ତୁ, ମସ୍ତ ହିଁ କାମ ଦେଉଛି। ତାପରେ ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ମୋର ପୂଜା କରିବା ପାଇଁକା, କାହିଁକି ନା ସକାଳୁ ମୁଁ ପୂଜା କରିଦେଲେ ମୋତେ ଲାଗେ ମୋ ଦିନଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ପୂଜା ନ କରିବା ଯାଏ ନା ମୋତେ ବହୁତ ଅଶାନ୍ତି ଲାଗୁଥାଏ। ସେଥିପାଇଁକା ମୁଁ ସବୁବେଳେ ଟ୍ରାଏ କରେ ସକାଳୁ ଉଠିକି ଫାଷ୍ଟ ମୁଁ ଗାଧେଇକି ପୂଜା କରିଦେବି, ଆଉ ପୂଜା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ବାକି କାମ ଷ୍ଟାର୍ଟ କରେ। ଆଉ ଯେବେ ବି ନା ଆମେ ଲେଟ୍ରେ ଡିନର କରିଥାଉ, ସେବେ ଆମେ ବ୍ରେକଫାଷ୍ଟ ସ୍କିପ୍ କରିଦେଉ, କାହିଁକି ନା ଖାଇବା ଡାଇଜେଷ୍ଟ ହେବାକୁ ବି ଟାଇମ୍ ଲାଗିଥାଏ। ମୁଁ ଏଇଠି ୟୁଜ୍ କରୁଛି ନ୍ୟୁଟ୍ରା ଚଏସ୍ର ଆପଲ୍ ସାଇଡର ଭିନେଗାର। ଆଉ ଏଇଟା ନା ଆପଣଙ୍କର ବଡି ମେଟାବଲିଜିମ୍ ଆଉ ୱେଟ୍ ରିଡ୍ୟୁସ୍ ପାଇଁ ବହୁତ ବଢ଼ିଆ କାମ ଦେଉଛି। ମୋତେ ତ ଏଇଟା ବହୁତ ଭଲ ଲାଗୁଛି, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲିଙ୍କ୍ ବୋଲି ଟାଇପ୍ କରିଦେବେ, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଆର ଖାଲି ଟେଷ୍ଟ ଭଲ ନୁହେଁ, ଏଇଟା ଆକ୍ଚୁଆଲି କାମ ଦେଉଛି। This is not any paid collaboration. ଆଉ ସବୁବେଳେ ମୁଁ ମୋର ପୂଜା କରିସାରିଲା ପରେ ହିଁ ସ୍କିନ୍ କେୟାର ଷ୍ଟାର୍ଟ କରିଥାଏ। ଆଉ ଏଇଠି ମୁଁ ୟୁଜ୍ କରୁଛି ଆକ୍ୱାଲୋଜିକାର ମଇଶ୍ଚରାଇଜର, ଯୋଉଟାକି ମୋର ତ ବହୁତ ଭଲ କାମ ଦେଉଛି। ତାପରେ ମୁଁ ସନସ୍କ୍ରିନ୍ରେ ୟୁଜ୍ କରୁଛି ଡଟ୍ ଆଣ୍ଡ କିର 01 shade, and this is one of my favourite sunscreen. ଆଉ ଏଇଟା ନା ଆପଣ କୌଣସି ପାର୍ଟି ଫଙ୍କସନ୍ ହଉ, କଲେଜ ହଉ, ଅଫିସ୍ ହଉ, ଯୁଆଡ଼େ ବି ଲଗେଇକି ଯାଆନ୍ତୁ, ଏଇଟା ଗୋଟେ ବହୁତ ଭଲ ଫାଉଣ୍ଡେସନ ଟାଇପ୍ର ଲୁକ୍ ଦେଉଛି। ତାପରେ ମୁଁ ଏଇଠି ୟୁଜ୍ କରୁଛି ଦ ଫେସ୍ ସପ୍ର ଲିପ୍ ବାମ୍। ଯଦି ଆପଣଙ୍କର ବେଶୀ ଡ୍ରାଏ ଲିପ୍ସ, ଦେନ୍ ଆପଣମାନଙ୍କ ପାଇଁ ଏଇଟା ମୁଁ କହିବି the best lip balm. ଆଉ ପରଫ୍ୟୁମ୍ରେ ମୁଁ ୟୁଜ୍ କରୁଛି ସ୍ନିଚ୍ର ଗ୍ରିଟ୍ ପରଫ୍ୟୁମ୍, ଯୋଉଟାର କି ଫ୍ଲେଭର ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ସ୍ମେଲ୍ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହେ। ଆଉ ଏଇଠି ମୁଁ ମୋର ସ୍କିନ୍ କେୟାର କରିକି ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁକା। ତ ଆଜି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ସେ ଛତୁ ବାଟି ବସା ଖାଇବେ। ତ ଛତୁ ବାଟି ବସାର ରେସିପି ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ବାକି ଆଜିର ଲଞ୍ଚ ଥିଲା ଭାତ, ଡାଲମା, ଛତୁ ଆଉ ତା ସହିତ ଶାଗ। ଏଇଠି ଆମମାନେ ମୁଭି ଦେଖିକି ଖାଇବାକୁ ଏନ୍ଜୟ କରୁଥିଲୁ। ତାପରେ ଇଭିନିଂରେ ହଜବେଣ୍ଡକୁ କହିଥିଲି ଟିକେ ବାହାରକୁ ଯିବାକୁ, ଯେହେତୁ ତାଙ୍କର କାମ ପଡ଼ିଲା, ସେ ପଳେଇ ଯାଇଥିଲେ ତାଙ୍କ କାମରେ। ତାପରେ ମୁଁ ଲାଗି ପଡ଼ିଲି ଆମ ସୁଇଟ୍ ଫ୍ୟାମିଲି ଭିଡ଼ିଓ କଲ୍ରେ। ତାପରେ ପଣ୍ଡା ବାବୁ କଲ୍ କରି କହିଲେ କି ରେଡ଼ି ହେବା ପାଇଁକା। ବାସ୍, ସେତେବେଳକୁ ଲେଟ୍ ହିଁ ଅଲରେଡ଼ି ହେଇଯାଇଥିଲା, ରାତି 9ଟା ବାଜି ଯାଇଥିଲା। ତ ଆମେ ବାହାରିକି ପାଖ ମାର୍କେଟ ହିଁ ଯାଇଥିଲୁ। ଯିଏ ବି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ଗରମ ତାୱାରେ ନିହାତି ଭାବରେ କେଏଫସି ଚିକେନ୍ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଥିଲା। ବାସ୍, ଆଜିର ଦିନ କିଛି ଏଇଭଳିଆ ଥିଲା। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ରହିଲି, tata, bye bye, lots of love and keep loving us, bye.